ମଧ୍ୟରାତ୍ରିରେ ଚାରିଛକ ମହାନ୍ତି ଫୁଏଲରେ ନିଆଁ, ଘଣ୍ଟାଏ ପରେ ଆୟତ୍ତ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ସହର ଚାରିଛକ ନିକଟ ମହାନ୍ତି ଫୁଏଲ ଭିତରେ ଥିବା ଏକ ଫୁଏଲ ବୋଝେଇ ପିକଅପ୍ ଭ୍ୟାନ୍ରେ ରାତି 12ଟା 45 ମିନିଟ୍ରେ ନିଆଁ ଲାଗି ହୁତୁ ହୁତୁ ଜଳୁଥିବା ଆଭାସ ପାଇ ପଡ଼ିଶା ଲୋକେ ଘରକୁ ଘର ଲୋକଙ୍କୁ ଉଠାଇଥିଲେ। ଦମକଳ ପୋଲିସ ବିଭାଗକୁ ଫୋନ୍ କରିଥିଲେ। ତହସିଲଦାର ସୈୟଦ ଇସାକ ମଦିନାଙ୍କୁ ଫୋନ୍ କରି ଅବଗତ କରାଇବା ପରେ ଦମକଳ କର୍ମଚାରୀ ପହଞ୍ଚି ଘଣ୍ଟାଏ ପରିଶ୍ରମ କରିବା ସହିତ ନିକଟର ଏକ ପୋଖରୀରୁ ମୋଟର ଯୋଗେ ସିଧାସଳଖ ପାଣି ଉଠାଇ ସିଞ୍ଚନ କରି ଅଗ୍ନିକୁ ଆୟତ୍ତ କରିଥିଲେ। ସମ୍ପୂର୍ଣ୍ଣ ଟାଙ୍କିରେ ନିଆଁ ନ ଲାଗିବାରୁ ଲକ୍ଷାଧିକ ଟଙ୍କାର ପେଟ୍ରୋଲ ଡିଜେଲ ବର୍ତ୍ତି ଯାଇଛି। କୌଣସି ଧନଜୀବନ ନଷ୍ଟ ନ ହୋଇଥିବା ବେଳେ ତେଲ ବୋଝେଇ ପିକଅପ୍ ସମ୍ପୂର୍ଣ୍ଣ ଜଳିଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ ମଦନପୁର ରାମପୁର ପୋଲିସ ତାର ଅଧିକ ତଦନ୍ତ ଜାରି ରଖିଛି। ନର୍ଲାରୁ ପ୍ରଦୀପ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।